ଚାମେଲି ଓଝା, ଯିଏକି ସରପଞ୍ଚ, ତାଙ୍କୁ ଉଠାଇ ନେଇଗଲା ପୋଲିସ। ହଠାତ୍ ଦେହ ଖରାପ ହେଇଗଲା, ମେଡିକାଲରେ ମଧ୍ୟ ଆଡମିଟ୍ ହୋଇଥିଲେ, ପୁଣି ମଧ୍ୟ ପୋଲିସ ଉଠାଇ ନେଇଛି, ଏମିତି ମଧ୍ୟ ଖବର ଆସିଛି। କିନ୍ତୁ ସେସବୁ କଥାକୁ ଛାଡି ଏବେ ପୁଣି ପୁରୁଣା କଥା ଉଠିଲାଣି, ଯିଏକି ଅଭିନେତା ଆଉ ରାଜନୈତିକ ନେତା ଅରିନ୍ଦମ ରାୟ। ତେବେ ଘଟଣା ଉଠିଛି, ରାଜନୈତିକ ନେତା ଅରିନ୍ଦମ ରାୟ ଏବିଡିଓଙ୍କ ସହିତ ବିବାଦ ଆସିଥିବା ବେଳେ ସରପଞ୍ଚ ଚାମେଲି ଓଝା ବିଡିଓ ସହିତ ବିବାଦ ଆସିଛି, ପୋଲିସ ଉଠାଇ ନେଇଛି ସରପଞ୍ଚକୁ। ଟାଙ୍ଗୀ ବ୍ଲକରେ ଏକ ବୈଠକ ସମୟରେ ଏବିଡିଓକୁ ଧମକ, ଅସଦାଚରଣ କରିଥିଲେ ଅରିନ୍ଦମ ରାୟ। ତାଙ୍କ ନାଁରେ ମଧ୍ୟ ଏଫଆଇଆର ହୋଇଥିଲା। ସେହି ଘଟଣାକୁ ନେଇକି ବ୍ଲକ କର୍ମଚାରୀ ପେନ୍ ଡାଉନ ମଧ୍ୟ ଆନ୍ଦୋଳନ କରିଥିଲେ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ମଧ୍ୟ ଆନ୍ଦୋଳନ ହୋଇଥିଲା। ଆପଣମାନେ ଜାଣିଥିବେ, ଅରିନ୍ଦମଙ୍କର ଫଟୋକୁ ସବୁ ଲୋକମାନେ ବାଡେଇ ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ଏଫଆଇଆର ହେବା ପରେ ମଧ୍ୟ ପୋଲିସ କୌଣସି ବଡ କାର୍ଯ୍ୟାନୁଷ୍ଠାନ ନେଇନଥିଲା। କିନ୍ତୁ ଏବେ ବର୍ତ୍ତମାନ ଯୋଉ ଚାମେଲି ଓଝାକୁ ନେଇକି ପ୍ରଶ୍ନ ଉଠୁଛି, ଯେ କି କିଛି ଦିନ ପୂର୍ବରୁ ଭାଇରାଲ ହୋଇଥିଲେ, ସରକାରୀ ଉଚ୍ଛେଦ ସମୟରେ ଜଣେ ଗରିବ ଦୋକାନୀଙ୍କ ଦୋକାନ ଭାଙ୍ଗିବାକୁ ଅଧିକାରୀ ପହଞ୍ଚିବା ସମୟରେ, ସେହି ସମୟରେ ସରପଞ୍ଚ ଚାମେଲି ଓଝା ମଧ୍ୟ ପ୍ରତିବାଦ ବା ବିରୋଧ କରିଥିଲେ। ସେଇଠି ଗୋଟିଏ ଯୁକ୍ତି କରିଥିଲେ, ଯଦି ଲୋକେ ସରକାରୀ ଜମି ବ୍ୟବହାର କରୁଛନ୍ତି, ସମସ୍ତଙ୍କର ଭଙ୍ଗା ନଯାଇ ଜଣଙ୍କର ଦୋକାନ ଘର ଭଙ୍ଗା ଯାଉଛି କାହିଁକି? ତାଙ୍କ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ଭିଡିଓ ଭାଇରାଲ ହୋଇଥିଲା ଆଉ ଗରିବ ଲୋକ ମଧ୍ୟ ବହୁତ ଲୋକ ପ୍ରଶଂସା ମଧ୍ୟ କରିଥିଲେ। ସରପଞ୍ଚ ହେବ ତ ଏଇଭଳି ପ୍ରତିବାଦ ଉଠାଇଥିଲେ, ଗରିବଙ୍କ ସ୍ୱର ମଧ୍ୟ ପାଲଟିଥିଲେ। କିନ୍ତୁ ଏବେ ଯୋଉ ଘଟଣାଟି ଘଟିଲା, ମହାକାଳପଡ଼ା ବ୍ଲକରେ ବିଡିଓଙ୍କ ସହିତ ବିବାଦ ପରିସ୍ଥିତି ଉପୁଜିଲା। ବିଡିଓଙ୍କ ସହିତ କିଛି ଯୁକ୍ତିତର୍କ ହେଲା, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ନେଇଗଲା। ଆପଣମାନେ ମଧ୍ୟ ଭିଡିଓରେ ଦେଖୁଛନ୍ତି କେମିତି ଅବସ୍ଥା ତାଙ୍କର କରିଛନ୍ତି। ଜଣେ ସରପଞ୍ଚ, ଜଣେ ପଦବୀରେ ରହି ମଧ୍ୟ ଏମିତି ବ୍ୟବହାର ହୋଇଛି। ଏଠି ଲୋକମାନଙ୍କ ପ୍ରଶ୍ନ, ଯଦି ବିଡିଓ ସହିତ ବିବାଦ ହୋଇଥିଲା, ଚାମେଲି ଓଝା ତାଙ୍କ ଭାଇଙ୍କୁ ପୋଲିସ ଉଠାଇ ନେଇଗଲା, ସିଧା ମେଡିକାଲରେ ପହଞ୍ଚିଲେ, ତାପରେ ଏମିତି ଅବସ୍ଥା ହୋଇଛି। କିନ୍ତୁ ଲୋକ ଏଠି ପ୍ରଶ୍ନ ଉଠାଇଛନ୍ତି ଯେ ଏବିଡିଓ ସହିତ ଯୋଉ ବିବାଦ ହୋଇଥିଲା ଅରିନ୍ଦମ ରାୟଙ୍କର, ସେଇ ଦୃଶ୍ୟ ଆମେ ଦେଖିନାହୁଁ। ପୋଲିସ ସେଇ ଉପରେ କାର୍ଯ୍ୟାନୁଷ୍ଠାନ କଣ ନେଇଛି, ସେଇ ଭିଡିଓ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ତେବେ ଆଇନ ସମସ୍ତଙ୍କ ପାଇଁ ସମାନ ସରକାର ଏଠି କହୁଛନ୍ତି, କିନ୍ତୁ ଏଠି ଜଣେ ନ୍ୟାୟ ପାଇଁ ଲଢୁଛି, ଜଣେ ସରପଞ୍ଚ ଲୋକଙ୍କ ପାଇଁ ଲଢୁଛନ୍ତି, ଜଣେ ପଦବୀରେ ଅଛନ୍ତି, ଆଉ ଜଣେ ପଦବୀରେ ନାହାନ୍ତି। ପଦବୀରେ ନଥାଇ ମଧ୍ୟ ତାଙ୍କ ସହିତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ଲୋକେ ମଧ୍ୟ କହୁଛନ୍ତି। ଆମେ ଏକଥା ଆଜ୍ଞା କହୁନାହୁଁ, ଲୋକଙ୍କ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଏଇ ଦୁଇଟି ଘଟଣା ପରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଆଇନ କଣ ସତରେ ସମସ୍ତଙ୍କ ପାଇଁ ସମାନ, ନା କେତେକ କ୍ଷେତ୍ରରେ ପ୍ରୟୋଗ ଅଲଗା ଭାବରେ ହୁଏ? ପ୍ରଭାବଶାଳୀ ବ୍ୟକ୍ତିଙ୍କ ଉପରେ କୌଣସି ପ୍ରକାର ଆଇନର ପ୍ରଭାବ ପଡେ ନାହିଁ, ଏମିତି ମଧ୍ୟ ବହୁତ ଲୋକଙ୍କର ପ୍ରଶ୍ନ ଉଠୁଛି। ଏ ନେଇକି ଆପଣଙ୍କର ମତାମତ ଦେବେ ନିଶ୍ଚିନ୍ତ, ଗୋଟିଏ ସେୟାର କରିଦେବେ। ତା ସହିତ ଚାମେଲି ଓଝା ସରପଞ୍ଚ ଯୋଉ ଅଛନ୍ତି, ତାଙ୍କ ନାଁରେ ନିଶ୍ଚିନ୍ତ ଆପଣ କମେଣ୍ଟ କରି କହିବେ ଯେ ପ୍ରକୃତରେ ସେ ଯାହା କରୁଛନ୍ତି ଠିକ କରୁଛନ୍ତି କିମ୍ବା ଭୁଲ।